ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ ଅପୂର୍ବ ଲୀଳାକୁ, ଯେଉଁ ଲୀଳାକୁ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥିଲା ଆଉ ଅପେକ୍ଷା ମଧ୍ୟ କରିଥିଲେ ଆପଣମାନେ। ମହାପ୍ରଭୁଙ୍କର ସେ ଅନନ୍ୟ ଦର୍ଶନ ଆଜ୍ଞା, ଯେଉଁ ଅନନ୍ୟ ଦର୍ଶନ ପାଇଁ ଏତେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥିଲେ, ତାହାର ନାମ ହେଉଛି କ'ଣ ନା ଏଇ ପତାକା ଲାଗି। ପତାକା ଲାଗିର ଦର୍ଶନ ଆପଣ କରୁଛନ୍ତି ନା କିପରି ଭାବରେ ନା ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସେବକ ରହିଛନ୍ତି, ତା ଭିତରେ ଚୁନରା ସେବକ ମଧ୍ୟ ରହିଛନ୍ତି ମହାପ୍ରଭୁଙ୍କର, ଯେ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ପାଖରେ ମଧ୍ୟ ଅନେକ ନୀତିକାନ୍ତି ତା ଭିତରେ ରହିଛି, ସେ ନୀତିକାନ୍ତିକୁ ମଧ୍ୟ ଏଠାରେ କରିଥାନ୍ତି। ଯାହାକି କହିବାକୁ ଗଲେ ମହାପ୍ରଭୁଙ୍କର ଏ ପତାକା ଲାଗି ଧ୍ୱଜା ଚେଞ୍ଜ କରିବା ବା ଧ୍ୱଜାକୁ ବଦଳେଇବା, ନୂତନ ଧ୍ୱଜାକୁ କରିବା, ସେ କାମ ମଧ୍ୟ କରିଥାନ୍ତି। ତା ସହିତ ମହାପ୍ରଭୁଙ୍କର ଗରୁଡ଼ଙ୍କର ସମସ୍ତ ପ୍ରକାରର ସେବା ମଧ୍ୟ ଯିଏ କରିଥାନ୍ତି, ମହାପ୍ରଭୁଙ୍କର ଚାନ୍ଦୁଆ ଯିଏ ମଧ୍ୟ ଟାଣିଥାନ୍ତି ମହାପ୍ରଭୁଙ୍କର ଉପରେ, ସେ ହେଉଛନ୍ତି ଏ ଚୁନରା ସେବକଙ୍କର ଦ୍ୱାରା। ସମସ୍ତଙ୍କର ଅପେକ୍ଷା ଥିଲା କେତେବେଳେ ମହାପ୍ରଭୁଙ୍କର ସେ ସେବକ ଆସିବେ ଆଉ ମହାପ୍ରଭୁଙ୍କର ସେ ସେବା କରିବା ପାଇଁ ଉପରକୁ ଯିବେ। ଆଉ ଏଠାରେ ମଧ୍ୟ ତଳେ ସମସ୍ତେ ରହି ଦେଖୁଛନ୍ତି କିପରି ଭାବରେ ସେଇ ଦୃଶ୍ୟକୁ ମଧ୍ୟ ଦେଖୁଛନ୍ତି। ନୀଳଚକ୍ରରେ ପହଞ୍ଚି ଯାଇଛନ୍ତି ଜଣେ ମହାପ୍ରଭୁଙ୍କର ସେଇ ଚୁନରା ସେବକ, ଆଉ ଜଣେ ମଧ୍ୟ ସେ ନୀଳଚକ୍ରର ତଳେ ରହିଛନ୍ତି। ଏହି ପ୍ରକାର ଭାବର ସହିତ ଆପଣ ଦର୍ଶନ କରୁଛନ୍ତି ଯେଉଁ ନୀଳଚକ୍ର, କାହିଁକିନା ନୀଳଚକ୍ରର କଥା ଅନେକ ପ୍ରକାରର ତତ୍ତ୍ୱ ରହିଥାଏ ନୀଳଚକ୍ରକୁ ନେଇ। ନୀଳଚକ୍ର ହେଉଛି ଅଷ୍ଟଧାତୁରେ ନିର୍ମିତ, ଯାହା ଆପଣମାନେ ନୀଳ ରୂପରେ ଦେଖାଯାଉଛି ଆପଣଙ୍କୁ। ସେଇ ନୀଳଚକ୍ରର ଦର୍ଶନ ଆପଣମାନେ କରୁଛନ୍ତି ମହାପ୍ରଭୁଙ୍କର। ଯେତେବେଳେ ଏଇ ନୀଳଚକ୍ରକୁ ଆପଣ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଜାଣିଥିବେ ମହାପ୍ରଭୁଙ୍କର ଏ ଦର୍ଶନ ଦ୍ୱାରା କ'ଣ ପ୍ରାପ୍ତି ହୋଇଥାଏ। ମହାପ୍ରଭୁଙ୍କର ଗୋଟିଏ କଥା କବୀରଙ୍କର ମତରେ, ନୀଲ ଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଜେସେ ହୀରା, ଠାକୁର ଆଗେ ଦାସୀ ନାଚେ କହଇ ଦାସ କବୀରା। ଏ କବୀରଙ୍କର ମତରେ ମହାପ୍ରଭୁଙ୍କର ଏ ନୀଳଚକ୍ରର ଧ୍ୱଜା ଅତୀବ ସମସ୍ତେ ଚଢ଼େଇବା ପାଇଁ ଇଚ୍ଛା କରିଥାନ୍ତି, କିନ୍ତୁ ଯାହାଙ୍କର ଭାଗ୍ୟ ହୋଇଥାଏ ସିଏ ଆଜ୍ଞା ଚଢ଼େଇଥାନ୍ତି, ସମସ୍ତେ ଚଢ଼େଇ ପାରିବେନି ଆଜ୍ଞା। ସମସ୍ତେ ଚାହିଁଦେଲେ କିଛି ହେବ ନାହିଁ, ସେଥିପାଇଁ କରିବାକୁ ପଡ଼ିଥାଏ, ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଥାଏ, ଏ ଦର୍ଶନ ଅପେକ୍ଷା କରିବାକୁ ପଡ଼ିଥାଏ। ନୀଳଚକ୍ରର ଧ୍ୱଜା କେତେବେଳେ ବାନ୍ଧିବାକୁ ଯିବେ ସେ ସେବକ, ସେଥିପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ଏ ଦର୍ଶନ।
ମହାପ୍ରଭୁଙ୍କର ଦର୍ଶନ ମିଳିଯାଇଥାଏ, ପତିତ ପାବନ ଧ୍ୱଜାର ଦର୍ଶନ ମିଳିଥାଏ। କିନ୍ତୁ ଯେଉଁ ଚୁନରା ସେବକ ଯେଉଁ ଆଶ୍ଚର୍ଯ୍ୟକର ଭାବରେ ଚଢ଼ିକି ଯାଇଥାନ୍ତି, ଏ ଦେଖିବାର ଗୋଟିଏ କଥା ଆଜ୍ଞା ରହିଛି। କାହିଁକି ନା ଏତେ ଉପରକୁ ଯାଇ ମହାପ୍ରଭୁଙ୍କର ନା ବାତ୍ୟା ନା ବର୍ଷା ନା ଖରା ନା ଶୀତ କିଛି ମଧ୍ୟ ସେଭଳି କିଛି ନଥାଏ। ବା ବର୍ଷା ହେଲେ ମଧ୍ୟ ଯିବେ, ଯେତେ ଟାଣ ଖରା ହେଉଥିଲେ ମଧ୍ୟ ଯିବେ, ଯେତେ ଜୋର ପବନ ବହୁଥିଲେ ମଧ୍ୟ ଯାଇଥାନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ। ଆପଣ ତ ଦେଖୁଛନ୍ତି ନା, ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ଯିଏ ଦେଖୁଛନ୍ତି ସିଏ ନିଶ୍ଚିତ ଭାବରେ ଜାଣିପାରୁଥିବେ ମହାପ୍ରଭୁଙ୍କର ଯିଏ ସେବା କରୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ପାଖରେ ସେବା କରୁଛନ୍ତି। କାହିଁକି ନା ଆପଣ ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟେକ ଦିନ ନୀଳଚକ୍ରଙ୍କର ଦର୍ଶନ ଆପଣ କରୁଛନ୍ତି। ଯେତେବେଳେ ନୀଳଚକ୍ରଙ୍କର ଆପଣ ସାକ୍ଷାତ ଦର୍ଶନ କରୁଛନ୍ତି, ଆପଣଙ୍କୁ ବା ମୁଁ ଆପଣ କ'ଣ କରିବି କହିବି ବା ଆପଣଙ୍କୁ ଯାହା କହିଲେ ମଧ୍ୟ ତାହା ଆପଣଙ୍କର ପାଇଁ, କାହିଁକିନା ଆପଣ ସାକ୍ଷାତ ଦର୍ଶନ କରୁଛନ୍ତି। ଦେଖୁଛନ୍ତି ଆଉ ଜଣେ ସେବକ ମଧ୍ୟ ଯାଇ ମହାପ୍ରଭୁଙ୍କର ସେଠାରେ ମଧ୍ୟ ପହଞ୍ଚିଗଲେଣି। କାହିଁକିନା ମହାପ୍ରଭୁଙ୍କର ଓଲାଗି, ତା ସହିତ ମଧ୍ୟ ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାରର ପତାକା ଲାଗି ମଧ୍ୟ ହୋଇଥାଏ। ସମସ୍ତ ପ୍ରକାର ଓଲାଗି ପରେ ପରେ ମହାପ୍ରଭୁଙ୍କର ପାଖରେ ପତାକା ଲାଗି ମଧ୍ୟ ଗୋଟିଏ ଗୋଟିଏ ତାଙ୍କର ସେଇଭଳି ଭାବର ସହିତ ମଧ୍ୟ କରାଯାଇଥାଏ। ଏବେ ମଧ୍ୟ ସେଇଭଳି ଭାବରେ ପ୍ରାୟତଃ ମୁଖ୍ୟ ଭାନାକୁ ଛାଡ଼ି ଦେଇ ସମସ୍ତ ପ୍ରକାରର ଧ୍ୱଜାକୁ ମଧ୍ୟ ସେ ଓଲାଗି କରିସାରିଛନ୍ତି। କେବଳ ମୁଖ୍ୟ ଧ୍ୱଜା ରହିଛି। ଏପଟେ ହାତ ଯୋଡ଼ି ମହାପ୍ରଭୁଙ୍କୁ କିପରି ଭାବରେ ଡାକୁଛନ୍ତି ଆପଣ ଦେଖନ୍ତୁ, କିପରି ଭାବରେ ମହାପ୍ରଭୁଙ୍କର ପାଖରେ ସମର୍ପିତ ହେଇଯାଇଛନ୍ତି ସମସ୍ତେ। ମହାପ୍ରଭୁଙ୍କର ପାଖରେ ଏଇ ସମର୍ପଣର ଭାବ ଦରକାର ଆଜ୍ଞା। ସବୁ କିଛି ମିଳିବ, କିନ୍ତୁ ସମର୍ପଣର ଭାବ, ସମର୍ପିତର ହେଇଯିବା ଯେଉଁ ଭାବ, ଇଏ ସ୍ୱତନ୍ତ୍ରତା ଆଜ୍ଞା। ସେଥିପାଇଁ ତ ମହାପ୍ରଭୁଙ୍କର ପାଖକୁ ଯିଏ ଆସେ ସେ ଦୁଇ ହାତକୁ ଟେକି ଦିଏ, ଦୁଇ ହାତକୁ ଯୋଡ଼ି ଦିଏ, ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯାଇଥାଏ। ଆଉ ଥରେ ଯିଏ ସମର୍ପିତ ହୋଇଯାଇଛି ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାଖରେ ସବୁକିଛି ହାରିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଯାଇଥାଏ। ଦେଖୁଛନ୍ତି, ଟିକେ ଟିକେ ବର୍ଷା ହେଲେ ମଧ୍ୟ ତାକୁ ମଧ୍ୟ ଭ୍ରୂକ୍ଷେପ କରିନଥାନ୍ତି ଭକ୍ତବୃନ୍ଦମାନେ, ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ଟିକେ ସେବାକୁ ଦେଖିବେ ବୋଲି। ଯେଉଁ ସେବାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଏଇ ଦେଖିବା ପାଇଁ ଦେଖୁଛନ୍ତି କିପରି ଭାବରେ ଅଷ୍ଟଅର ତା ସହିତ ଅଷ୍ଟଧାତୁରେ ନିର୍ମିତ ମହାପ୍ରଭୁଙ୍କର ଏ ନୀଳଚକ୍ର। ଆଉ ଜଣେ ସେବକ ମଧ୍ୟ ମହାପ୍ରଭୁଙ୍କର ସେଭଳି ଭାବରେ କିଛି ନେଇଥିଲେ ଧ୍ୱଜା, ତାକୁ ମଧ୍ୟ ରଖିଦେଇ ସେଇଭଳି ଭାବରେ ମହାପ୍ରଭୁଙ୍କର ପାଖକୁ ଆସିବା ପାଇଁ ଯେ କି ନୀଳଚକ୍ରକୁ ସ୍ପର୍ଶ କରିଦେବା ତାଙ୍କର ଗୋଟିଏ ମଧ୍ୟ ଥାଏ ଯେ କି ମହାପ୍ରଭୁଙ୍କର ସେ ନୀଳଚକ୍ରରେ ଗୋଟିଏ ହଉ ଦୁଇଟି ହଉ ବାନା ଟିକେ ଆମେ ଲାଗି କରିବା ପାଇଁ ସେବକ ସଦାସର୍ବଦା ମହାପ୍ରଭୁଙ୍କର ଚିନ୍ତା କରିଥାନ୍ତି, ମହାପ୍ରଭୁଙ୍କର ସେବା କରିବା ପାଇଁ ପ୍ରଯତ୍ନ ଥାନ୍ତି। ଆଉ ସେବା ଯେତେବେଳେ କରିବା ପାଇଁ ଯାଆନ୍ତି, ସେ ନୀଳଚକ୍ରକୁ ଟିକେ ସ୍ପର୍ଶ କରିଦେଲେ ମଧ୍ୟ ତାଙ୍କର ସେବା ହେଇଯାଇଥାଏ ବୋଲି ସେ ଭାବନା କରି ମହାପ୍ରଭୁଙ୍କର ସେଇ ନୀଳଚକ୍ରକୁ ଟିକେ ସ୍ପର୍ଶ କରିଦିଅନ୍ତି। ଆଉ ଜଣେ ସେବକ ମଧ୍ୟ ଯିବାର ଆପଣମାନେ ମଧ୍ୟ ଦେଖୁଛନ୍ତି, କିପରି ଭାବରେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି ତାହାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଆଉ ଦୁଇ ଜଣ ସେବକ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି, ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଧୀରେ ଧୀରେ କିପରି ଭାବରେ ଉଠିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଦୁଇ ଜଣ ଯାଇଛନ୍ତି, ଆଉ ଦୁଇ ଜଣ ମଧ୍ୟ ମହାପ୍ରଭୁଙ୍କର ସେ ସେବା କରିବା ପାଇଁ ମଧ୍ୟ ପହଞ୍ଚି ସାରିଲେଣି। ଯେଉଁ ପହଞ୍ଚି ସାରିବା, କେଉଁଠାରେ ପହଞ୍ଚିଛନ୍ତି ନା ଯେଉଁଠାରେ ହନୁମାନ ରହିଛନ୍ତି, କୁମୁଦ ହନୁମାନ, ସେଠାରେ ଯାଇ ପହଞ୍ଚି ଯାଇ ହନୁମାନଙ୍କର ପାଖରେ ତାଙ୍କର ଯାହା ଥାଏ ଯେପରି ଭାବରେ ସେବା କରିଥାନ୍ତି, ସେଇଭଳି ଭାବର ସହିତ ସେ ସେବାକୁ ମଧ୍ୟ ସେଠାରେ ପହଞ୍ଚି ଯାଇ ମହାପ୍ରଭୁଙ୍କର ପାଖରେ ଯାହା ଜଣେଇବା କଥା, ଭକ୍ତବୃନ୍ଦମାନଙ୍କର ପ୍ରାର୍ଥନା ସଂସାରରେ ମଙ୍ଗଳ ହେଉ ଏଇ ଭାବନା କରି ମହାପ୍ରଭୁଙ୍କର ପାଖରେ ପହଞ୍ଚି ଯାଇ ହନୁମାନଙ୍କର ପାଖରେ ହନୁମାନଙ୍କର ମଧ୍ୟ ସେବା ପୂଜା ହୋଇଥାଏ। କିପରି ଭାବରେ ସେବା ପୂଜା କରିଥାନ୍ତି ନା, କାଲିର ଲାଗି ଲାଗି କରିଥାନ୍ତି ମଧ୍ୟ କିଛି ମାଳ, କିଛି କର୍ପୂର, କିଛି ଚନ୍ଦନ ତାକୁ ଲାଗି କରିଥାନ୍ତି। ଏବେ ତାକୁ କ'ଣ କରିଥାନ୍ତି ନା, ଉଲାଗି ମଧ୍ୟ କରିଥାନ୍ତି। ଏ ଉଲାଗି କରିବା ପାଇଁ ସେ କ'ଣ କରିଥାନ୍ତି ନା, ମହାପ୍ରଭୁଙ୍କର ପାଖରେ ଯାଇ ପହଞ୍ଚି ଯାଇ ଉଲାଗିର କରିସାରିଲା ପରେ ପରେ ସେଠାରେ ମଧ୍ୟ ଆଳତି ରହିଛି, ସେଠାରେ ଆଳତି କରିବେ। ଦେଖୁଛନ୍ତି କିପରି ଭାବରେ ଚୁନରା ସେବକଙ୍କ ଭିତରୁ ଜଣେ ଯାଇ ମହାପ୍ରଭୁଙ୍କର କିଛି ବାନା ମଧ୍ୟ, ଯାହାକୁ ମାଳାକୃତ ପତାକା ଯାଇକିନା, କାହିଁକିନା ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ସେ ମାଳ ରୂପରେ ସମ୍ପୂର୍ଣ୍ଣ ଭାବରେ ଛନ୍ଦା ଯାଇଥାଏ, ସେଥିପାଇଁ ମାଳାକୃତ ପତାକା। ଆଉ ଜଣେ ମଧ୍ୟ ତଳେ ରହି ପବନର ବେଗ ଅନୁସାରେ ଦେଖୁଛନ୍ତି କିପରି ଭାବରେ ସେ ମଧ୍ୟ ଧୀରେ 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 ଧୀରେ, କାହିଁକିନା ପବନର ବର୍ଷା ପବନ ସହିତ କିପରି ଭାବରେ ସେ ମଧ୍ୟ ତଥାପି ମଧ୍ୟ ତଳକୁ ଆସିବା ପାଇଁ ମଧ୍ୟ ପ୍ରଯତ୍ନ କରୁଛନ୍ତି, ଆସୁଛନ୍ତି ଧୀରେ ଧୀରେ। ଆଉ ଯେହେତୁ ଆଉ ଦୁଇ ଜଣ ମଧ୍ୟ ତଳେ ଅଛନ୍ତି, ସିଏ ମଧ୍ୟ ଯିବେ, ସେଥିପାଇଁ ଦେଖୁଥିଲେ ଇଏ ଯେଉଁ ଭଳିଆ ପବନ ହେଉଛି, ନ ବାନ୍ଧିକି ସେଠାରେ ରଖିଦେବାଟା ଭଲ, କାହିଁକି ନା ଇଏ ସବୁ କିଛି ଉଡ଼ିବ ନାହିଁ। ପବନ ହେଲା ମାନେ ଉଡ଼େନି, ଆପଣମାନେ ତ ଜାଣିଛନ୍ତି। କ'ଣ କହିବା, ଆପଣ ତ ପ୍ରତ୍ୟେକ ଦିନ ଦେଖୁଛନ୍ତି କିଛି ନା କିଛି ମହାପ୍ରଭୁଙ୍କର ଅପୂର୍ବ କଥା, ଅପୂର୍ବ ଘଟଣା ମଧ୍ୟ ଆପଣ ପ୍ରତ୍ୟେକ ଦିନ କିଛି ନା କିଛି ଦେଖିଥାନ୍ତି ମହାପ୍ରଭୁଙ୍କର, ଆଉ ଶୁଣିଥାନ୍ତି ମଧ୍ୟ। ମହାପ୍ରଭୁ ଆପଣଙ୍କୁ ଶ୍ରବଣ କରିଥାନ୍ତି ଅନେକ ପ୍ରକାରର କଥା। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଏଠାରେ ମଧ୍ୟ ଆପଣ ଦେଖୁଥିଲେ କିପରି ଭାବରେ କ'ଣ କିପରି ଭାବରେ ଆପଣଙ୍କୁ ବ୍ୟକ୍ତ କରିବା ତାହା ତ ଆମ ପାଖରେ ସମ୍ଭବ ନୁହଁ। ମହାପ୍ରଭୁଙ୍କର ସେବା ଅଁଳା ବେଢ଼ା ଉପରେ କେତେବେଳେ କେତେବେଳେ ମହାପ୍ରଭୁ ତା ଉପରକୁ ମଧ୍ୟ ଯାଇ ସେବା କରି ଚାଲିଛନ୍ତି। ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ତ ସେବା ଚାଲିଛି, ଆପଣମାନେ ତ ଦର୍ଶନ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଏ ଲୀଳା ଦର୍ଶନ ପାଇଁ ମହାପ୍ରଭୁଙ୍କର ସେବକ ଯାଆନ୍ତି, ସେତେବେଳେ ପ୍ରଥମେ ମହାପ୍ରଭୁଙ୍କୁ ଡାକିଥାନ୍ତି, ଆଜ୍ଞା ନେଇଥାନ୍ତି ବିମଳା ମାଙ୍କର ଠାରୁ। ବିମଳା ମାଙ୍କ ଠାରୁ ଆଜ୍ଞା ନେଲା ପରେ ପରେ ମନ ଭିତରେ ମହାପ୍ରଭୁଙ୍କୁ ଜପ କରି କରି ଯାଇକି ହନୁମାନଙ୍କର ପାଖରେ ପହଞ୍ଚି ଯାଆନ୍ତି। କାହିଁକି ନା ହନୁମାନ ହେଉଛନ୍ତି ଏ ସମସ୍ତଙ୍କର ନାଶଇ ରୋଗ ହରଇ ସବୁ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ସମସ୍ତ ପ୍ରକାରର ରୋଗ ନାଶ କରନ୍ତି, ବୁଦ୍ଧି ପ୍ରଦାନ କରନ୍ତି, ବିଦ୍ୟା ପ୍ରଦାନ କରନ୍ତି। ଦେଖୁଛନ୍ତି କିପରି ଭାବରେ ଭକ୍ତଟିଏ ଛିଡ଼ା ହୋଇ ହାତ ଯୋଡ଼ି କରପତ୍ର ଯୋଡ଼ି ମହାପ୍ରଭୁଙ୍କର ପାଖରେ, ଆହା ଏପଟେ ଆଳତି ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି କୁମୁଦ ହନୁମାନଙ୍କର ପାଖରେ ଆଳତି ମଧ୍ୟ କରାଯାଉଛି। କିପରି ଭାବରେ ତାଙ୍କର ଭାବପୂର୍ଣ୍ଣ ଭାବର ସହିତ କର୍ପୂର ଆଳତି ଆଜ୍ଞା, ଏ କର୍ପୂର ଦ୍ୱାରା ମହାପ୍ରଭୁଙ୍କୁ ଆଳତି କରାଯାଇଥାଏ। କାହିଁକିନା ପ୍ରତ୍ୟେକ ଦିନ ମଧ୍ୟ ସେଇଭଳି ଭାବରେ ଆଳତି କରିଥାନ୍ତି। ସେ ଆଳତି ହନୁମାନଙ୍କର ପରେ ପରେ ସମସ୍ତ ଦେବାଦେବୀଙ୍କୁ ମଧ୍ୟ ସେଠାରେ ଥାଇ ସମୁଦ୍ରର ଆଳତି ମଧ୍ୟ କରିଥାନ୍ତି। ତା ସହିତ ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଆରତି କରିବାର ମଧ୍ୟ ଦେଖାଯାଇଥାଏ। ଦେଖୁଛନ୍ତି କିପରି ଭାବରେ ଏସବୁ ସ୍ଥାନକୁ ଯେପରି ଭାବରେ ଚାରି ଦିଗକୁ ଯେପରି ଭାବରେ ଭ୍ରମଣ କଲା ଭଳି ମଧ୍ୟ ସେଠାରେ ଥାଇ ଆଳତି କରିଥାନ୍ତି ସବୁ ଦେବାଦେବୀଙ୍କୁ ମଧ୍ୟ। ଏଭଳି ଭାବନା କରି ମହାପ୍ରଭୁଙ୍କର ପାଖରେ ଆଳତି କରିସାରିଲା ପରେ ପରେ ଦେଖୁଛନ୍ତି କିପରି ଭାବରେ ଧୀରେ ଧୀରେ ମଧ୍ୟ ଆଉ ଜଣେ ସେବକ ପ୍ରସ୍ତୁତ ହେଲେଣି ମହାପ୍ରଭୁଙ୍କର ସେଇ ନୀଳଚକ୍ର ପାଖକୁ ଯିବା ପାଇଁ। ଯିଏ ଆଳତି ପାଇଁ ପ୍ରସ୍ତୁତ ହେଉଛନ୍ତି, କର୍ପୂର ଆଉ କିଛି ରହିଯାଇଛି, ତାକୁ ମଧ୍ୟ ହନୁମାନଙ୍କର ଶରୀରରେ ଲାଗି କରିବାର ଦୃଶ୍ୟ ଆଜ୍ଞା। ମହାପ୍ରଭୁଙ୍କୁ ଯିଏ ସେବା କରେ, ମହାପ୍ରଭୁ ତାକୁ କିଛି ନା କିଛି ଶକ୍ତି ପ୍ରଦାନ କରନ୍ତି, ଭକ୍ତି ପ୍ରଦାନ କରନ୍ତି, ମୁକ୍ତି ପ୍ରଦାନ କରନ୍ତି। ମହାପ୍ରଭୁଙ୍କର ସେବା ଯିଏ ଯେଉଁ ଭଳିଆ କରିଛି ସେ ସେଇଭଳିଆ ପାଇଛି, ଯିଏ ଯେଉଁ ଭଳି ଡାକିଛି ମହାପ୍ରଭୁ ସେଇଭଳିଆ ଆଜ୍ଞା ପ୍ରଦାନ କରନ୍ତି। କାହାର କଥା ଏମିତି ନାହିଁ ଯେ ମହାପ୍ରଭୁ ଶୁଣନ୍ତି ନାହିଁ, ସେ ସମସ୍ତଙ୍କର କଥା ଆଜ୍ଞା ଶୁଣନ୍ତି। ସବୁ କଥା ସେ ଶୁଣିପାରନ୍ତି, ସମସ୍ତଙ୍କର କଥା ସେ ଜାଣିପାରନ୍ତି ଆଜ୍ଞା। ସେଥିପାଇଁ ତ ଦେବତା ଦେବତା ଦେଇକି ଆଉ ବତେଇଥାନ୍ତି ଆଜ୍ଞା, ଏଭଳି କର। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ସେଇ ଶିକୁଳି ମାଧ୍ୟମରେ ଯାଇ ପହଞ୍ଚି ଯାଇଛନ୍ତି, ମହାପ୍ରଭୁଙ୍କର ସେଠାରେ ଯାଇ ପହଞ୍ଚିଛନ୍ତି। ବେଗ ଟିକେ ବଢ଼ି ଯାଇଛି ଯିବା ଆସିବାର, ଆପଣ ଦେଖୁଛନ୍ତି କିପରି ଭାବରେ ଯାଉଛନ୍ତି। ଗମନର ଶୈଳୀ ଆପଣ ଜାଣିପାରୁଥିବେ କିପରି ଭାବରେ ମହାପ୍ରଭୁଙ୍କର ପାଖରେ ପହଞ୍ଚି ଯାଇ କିପରି ଭାବରେ ମହାପ୍ରଭୁଙ୍କର ପାଖରେ ସେବା କରିବେ। ଏ ପ୍ରଥମ ତାଙ୍କର ଥାଏ, ମହାପ୍ରଭୁଙ୍କର ପାଖରେ ଆମେ ପହଞ୍ଚି ଯିବୁ, ତାପରେ ସେବା କରିବୁ, ଏଇ ଭାବରେ ଥାନ୍ତି। ସେଠି ଛିଡ଼ା ହୋଇଯାଇ କିପରି ଭାବରେ ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଉଚ୍ଚାରଣ କରିବା ସହିତ ଆଜ୍ଞା ତଳେ ଥିଲେ ଆପଣ ଜାଣିପାରିବେ ସେଇ କିପରି ଭାବରେ ସେଠାରେ ଥାନ୍ତି। ଆଉ ତାଙ୍କର ସଙ୍ଗତରେ ମଧ୍ୟ ସମସ୍ତେ ଜୟ ଜଗନ୍ନାଥ ସହିତ ହରି ହରି ବୋଲ ମଧ୍ୟ କହିଥାନ୍ତି। ଆହା, ଏଠାରେ ମଧ୍ୟ ସେଇଭଳି ଭାବରେ ଜୟକାର ଧ୍ୱନି ପଡ଼ୁଛି, ତାହା ମଧ୍ୟ ଆପଣମାନେ ଦେଖୁଛନ୍ତି। ଏ ସରିଲା ପରେ ଆଉ କିଛି ଅବଶିଷ୍ଟାଂଶ ରହିଯାଇଛି, ଯାହା ଗତକାଲି ଲାଗି, ଯାହା କାଲି ଲାଗି ହୋଇଥିଲା, ଆଜି ମଧ୍ୟ ତାହା ରଖିଦେଇ ଯାଇଛନ୍ତି ଦୁଇ ଜଣ ସେବକ। ତାକୁ ମଧ୍ୟ ଗଲା ବେଳକୁ ନେଇକି ଯିବେ, କାହିଁକି ନା ଓଦା ହୋଇଯିବା ଦ୍ୱାରା ତାକୁ ମଧ୍ୟ ବେଶୀ ସଂଖ୍ୟକ ନେଇ ହୁଏ ନାହିଁ, ସେଥିପାଇଁ ମଧ୍ୟ କିଛି କିଛି ରଖିଦେଇ ଯାଆନ୍ତି। ଆଉ ପ୍ରତ୍ୟେକ ସମସ୍ତେ ତ କିଛି କିଛି ନେଇକି ଯାଆନ୍ତି, ଯେପରି ଭାବରେ ତାହା ମଧ୍ୟ ନେଇକି ମଧ୍ୟ ଆସିଥାନ୍ତି। ଆପଣମାନେ ତ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଯେଉଁ ନୀଳଚକ୍ର, ଯେଉଁ ନୀଳଚକ୍ର କଥା ଆମେ ବା କ'ଣ କହିବା। ଯେଉଁ ନୀଳଚକ୍ରକୁ ଦେଖିଦେଲେ ଏ ଓଡ଼ିଆବାସୀ ସଦା ସର୍ବଦା ମନ ଭିତରେ ଗୋଟିଏ କଥା ଚିନ୍ତା କରେ, ମହାପ୍ରଭୁ ଆପଣଙ୍କର ଦର୍ଶନ ହୋଇଗଲା। ଭିତରକୁ ଯିବା ପୂର୍ବରୁ ଏ ନୀଳଚକ୍ରକୁ ଦେଖିଦିଏ, ଆପଣଙ୍କର ସେଇ ପତିତ ପାବନ ଧ୍ୱଜାକୁ ଦେଖିଦିଏ। ଦେଖି ସାରିଲା ପରେ ମନ ସ୍ଥିରତାର ହୋଇଯାଇଥାଏ। ସେଥିପାଇଁ ତ କୁହାଯାଏ, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନାହା। ପତିତ ପାବନ ବୋଲି ଯାର ନାମ, ସେ ନୀଳଚକ୍ର ଉପରେ ଉଡ଼ୁଛି। ସେଥିପାଇଁ ସେ ସ୍ଥିର ହୋଇଯାଇଥାଏ, ମନକୁ ସ୍ଥିର କରିଦିଏ, ଚଞ୍ଚଳତା ନଥାଏ ତା ଭିତରେ। ମହାପ୍ରଭୁ ଏଥର ମୋତେ ନିଶ୍ଚିତ ଭାବରେ ଦର୍ଶନ ଦେବେ, କାହିଁକି ନା ତାଙ୍କର ପ୍ରିୟ ନୀଳଚକ୍ର ଦେଖାଗଲାଣି। ଆଚକ୍ର ବିଷ୍ଣୁ ସୁଚକ୍ର ରୁଦ୍ର ନୀଳଚକ୍ରାୟ ସଦା ବନ୍ଦ୍ୟମା। ନୀଳଚକ୍ର ପାଖରେ ଦେଖୁଛନ୍ତି କିପରି ଭାବରେ ଧୀରେ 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 ଯାଇ ପହଞ୍ଚି ଗଲେଣି ଦୁଇ ଜଣ ସେବକ ମହାପ୍ରଭୁଙ୍କର ସେ ନୀଳଚକ୍ର ପାଖରେ। ଯାହା ଧ୍ୱଜାଟିଏ ଯିଏ ମନାସି କରିଥାଏ, ମହାପ୍ରଭୁ ଆପଣଙ୍କୁ ମୁଁ ଧ୍ୱଜାଟିଏ ବାନ୍ଧିବି, ସେ ଧ୍ୱଜାକୁ ପ୍ରଥମେ ସେ ଯେଉଁଭଳି ଭାବରେ ଦଉ ତାଙ୍କ ପାଖରେ ଚୁନରା ସେବକଙ୍କର ପାଖରେ ଯେତେବେଳେ ପହଞ୍ଚିଯାଏ, ସେତେବେଳେ ନିଶ୍ଚିତ ଭାବରେ ତାହା ଯେତେ ବଡ଼ ବାନା ହେଇଥାଉ, ଯେତେ ଛୋଟ ବାନା ହେଇଥାଉ, ତାହା ମହାପ୍ରଭୁଙ୍କର ପାଖରେ ନିଶ୍ଚିତ ଭାବରେ ଲାଗି ହୋଇଥାଏ। ଏଥିରେ ଆପଣ କିଛି ସନ୍ଦେହ କରିବାର ନାହିଁ ଯେ ଆପଣ କହିବେ ମୁଁ କେତେ ହାତ ବାନା ଦେବି। ସବୁଠାରୁ ବଡ଼ 14 ହାତ ମହାପ୍ରଭୁଙ୍କର, ସେ 14 ହାତ ବାନା ମହାପ୍ରଭୁଙ୍କର ଲାଗି ହୋଇଥାଏ। ସବୁଠାରୁ ସାନ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ, ହାତିକିଆ ବାନା ମଧ୍ୟ ଲାଗି ହୋଇଥାଏ, 3 ହାତିକିଆ ବାନା ମଧ୍ୟ ଲାଗି ହୋଇଥାଏ। ପ୍ରାୟତଃ ସମସ୍ତେ 3 ହାତିଆ ବାନା ହିଁ ଲଗେଇଥାନ୍ତି ସବୁଠାରୁ ଛୋଟ। ତା ଭିତରେ 5 ହାତିଆ ବାନା ମଧ୍ୟ ରହିଛି, ତା ଭିତରେ 7 ହାତିଆ ବାନା ମଧ୍ୟ ରହିଛି, ତା ଭିତରେ 10 ହାତିଆ ବାନା ମଧ୍ୟ ରହିଛି, 11 ହାତ ବାନା ରହିଛି, 12 ହାତ ବାନା ରହିଛି। ଏଭଳି ଭାବର ସହିତ ମହାପ୍ରଭୁଙ୍କର ସେ ଧ୍ୱଜାକୁ ଯାହାକୁ କୁହାଯାଇଛି ପତାକା ବାନା, ଏଭଳି ଭାବରେ ମଧ୍ୟ ତାକୁ ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ। ଆପଣ ଦେଖୁଛନ୍ତି ସବୁକିଛି ନୀଳଚକ୍ରରେ, ନୀଳଚକ୍ର ମାଧ୍ୟମରେ ହିଁ ମହାପ୍ରଭୁ ଧାରଣ କରନ୍ତି।
ସେଥିପାଇଁ ତ କୁହାଯାଇଛି ନୀଳଚକ୍ର ପର ଧ୍ୱଜା ବିରାଜ। ନୀଳଚକ୍ର ଉପରେ ହିଁ ସେ ଧ୍ୱଜାଟି ଶୋଭା ପାଉଥାଏ, ଆଉ କେଉଁଠି ନୁହଁ ଆଜ୍ଞା। ଯେଉଁ ନୀଳଚକ୍ରକୁ ଦେଖିଦେଲେ ଇଏ କ'ଣ ହୁଏ ନା ସମସ୍ତ ପ୍ରକାରର ଯାତନା ମଧ୍ୟ ଧୀରେ ଧୀରେ ଉପରକୁ ଉଠିଯାଇ ଅକ୍ଷୟ ଦଣ୍ଡକୁ ପରିସ୍ପର୍ଶ କରିଦେଇ ଗୋଟିଏ ଗୋଟିଏ ଅକ୍ଷୟ ଦଣ୍ଡ ଉପରେ ଯାଇ ମହାପ୍ରଭୁଙ୍କର ସେଇ ଉର୍ଦ୍ଧ୍ୱବାହୁ ଉପରେ ଯାହା ପଦ୍ମ କଢ଼ି କଳିକା ତାରି ଉପରେ ମଧ୍ୟ ପହଞ୍ଚି ଯାଇଛନ୍ତି। ଚୁନରା ସେବକ ମହାପ୍ରଭୁଙ୍କର ପାଖରେ ପହଞ୍ଚି ଯାଇ କିପରି ଭାବରେ କ'ଣ କରୁଛନ୍ତି ଦେଖନ୍ତୁ। ମହାପ୍ରଭୁଙ୍କର ସେ ଅକ୍ଷୟ ଦଣ୍ଡକୁ ପ୍ରଣାମ ପୂର୍ବକ ଦୁଇ ହାତକୁ ଟେକି ଦେଇ ସମର୍ପିତ ହେଇଯାଇଛନ୍ତି। ଆଜ୍ଞା, ଆପଣ ହିଁ କର୍ତ୍ତା, ଆପଣ ହିଁ ହର୍ତ୍ତା, ଆପଣ ହିଁ ବିଧାତା, ଆପଣ ହିଁ ସବୁ କିଛି। ତାପରେ ଦଣ୍ଡ ପ୍ରଣାମ ଯେପରି ଭାବରେ କରନ୍ତି, ଅକ୍ଷୟ ଦଣ୍ଡକୁ ଧରି ପ୍ରଣାମ କରିବା ସହିତ ଅକ୍ଷୟ ଦଣ୍ଡକୁ ଖୋଲା ଯାଉଛି। ଯେଉଁ ବାଉଁଶ, ସେ ଦଣ୍ଡଟି ବାଉଁଶକୁ ଧାରଣ ପୂର୍ବକ ଧୀରେ ଧୀରେ ଖୋଲା ଯାଉଛି, ଯାହାର ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ସେ ଅକ୍ଷୟ ଦଣ୍ଡକୁ ଖୋଲି ସାରିଲା ପରେ ପରେ କିପରି ଭାବରେ ଧୀରେ ଧୀରେ ହଳଦିଆ ରଙ୍ଗର ବାନାକୁ ମଧ୍ୟ ଖୋଲାଯିବ। ଲାଗି ହୋଇଛି ହଳଦିଆ ବାନା ପତାକା, ଯାହାକୁ ପତିତ ପାବନ ପତାକା, ସେ ପତିତ ପାବନ ପତାକାକୁ ମଧ୍ୟ ଉଲାଗି କରିବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଏଇ ବାନାକୁ ପରିବର୍ତ୍ତନ କରାଯାଇଥାଏ, ତାକୁ ମଧ୍ୟ ଧାରଣ କରିକି ମହାପ୍ରଭୁଙ୍କର ନେଇକି ଆସିଥାନ୍ତି। ଯେଉଁ ଧାରଣ କରିକି ନେଇକି ଆସିଥାନ୍ତି, ତାକୁ କିପରି ଭାବରେ ନା ଗଳା ମାଧ୍ୟମରେ ଧାରଣ କରିକି ମହାପ୍ରଭୁଙ୍କର ସେବକ ନେଇକି ଆସି ସାରିଲା ପରେ ପରେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଛନ୍ତି କ'ଣ ନା ସେଇ ନୂତନ ବାନାକୁ ମଧ୍ୟ ଆଜି ମଧ୍ୟ ସେଇଭଳି ଭାବରେ ହଳଦିଆ ବାନାକୁ ଲାଗି କରି ପୁନର୍ବାର ମହାପ୍ରଭୁଙ୍କର ଆଜି ହଳଦିଆ ରଙ୍ଗର ବାନା ମଧ୍ୟ ମହାପ୍ରଭୁଙ୍କର ଲାଗି କରାଉଛନ୍ତି, ଆପଣ ତାହା ମଧ୍ୟ ଦେଖୁଛନ୍ତି। ଚନ୍ଦ୍ର ସୂର୍ଯ୍ୟ ମଧ୍ୟ ବିରାଜମାନ କରିଛନ୍ତି ସେ ଧ୍ୱଜାରେ। ସେ ଧ୍ୱଜା ସମ୍ପୂର୍ଣ୍ଣ ଭାବରେ ଯାହା ମହାପ୍ରଭୁଙ୍କର ଦେଖୁଛନ୍ତି, ଏ ଧ୍ୱଜା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଲାଗି କରାଯାଉଛି। ଲାଗି କରିବା ସହିତ ମହାପ୍ରଭୁଙ୍କର ମଧ୍ୟ ଧୀରେ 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 ସେ ଅକ୍ଷୟ ଦଣ୍ଡକୁ ମଧ୍ୟ ଉଠେଇବାର ଦୃଶ୍ୟକୁ ମଧ୍ୟ ଆପଣ ଦେଖୁଛନ୍ତି। ଧୀରେ ଧୀରେ ମହାପ୍ରଭୁଙ୍କର ଅକ୍ଷୟ ଦଣ୍ଡ ଉଠୁଛି, ତା ସହିତ ଅକ୍ଷୟ ଦଣ୍ଡକୁ ମଧ୍ୟ ଭଲ ଭାବରେ ବନ୍ଧନ କରିଦେଉଛନ୍ତି। ହଳଦିଆ ବାନାକୁ ଉଲାଗି କରି ପୁନର୍ବାର ହଳଦିଆ ରଙ୍ଗର ବାନାକୁ ମହାପ୍ରଭୁଙ୍କର ପାଖରେ ବନ୍ଧନ କରିବାର ଦୃଶ୍ୟ ଆଜ୍ଞା ଦେଖୁଛନ୍ତି। ଅପୂର୍ବ ଦୃଶ୍ୟ ଇଏ। ସମ୍ପୂର୍ଣ୍ଣ ଭାବରେ ମେଘାଚ୍ଛନ୍ନ ରହିଛି ଆକାଶ, ନୀଳ ଆକାଶ ତଳେ ନୀଳଚକ୍ର, ନୀଳଚକ୍ର ଉପରେ ସେବକ ମହାପ୍ରଭୁ ବିରାଜମାନ କରି ତାଙ୍କର ସେବାକୁ ସମ୍ପାଦନ କରିବାର ଦୃଶ୍ୟ ଦେଖୁଥିଲେ ଆପଣ। କିପରି ଭାବରେ ଧୀରେ ଧୀରେ ନୀଳଚକ୍ର ଉପରେ ମଧ୍ୟ ତାଙ୍କର ସେବା ସାରି ସାରିଲା ପରେ ପରେ ନୀଳଚକ୍ର ତଳକୁ ଓହ୍ଲେଇ ଆସିଛନ୍ତି। ତଳକୁ ଓହ୍ଲେଇ ଆସି ସାରିଲା ପରେ ପରେ ଅନେକ ସେବା ଥାଏ ଆଜ୍ଞା। କର୍ପୂର ଲାଗି ସହିତ ବିଭିନ୍ନ ପ୍ରକାରର ତୁଳସୀ ମାଳ ସହିତ ପୁଷ୍ପମାଳ ମଧ୍ୟ ଲାଗି କରିବା ପାଇଁ ଥାଏ, ତାହା ମଧ୍ୟ ଲାଗି କରିଥାନ୍ତି। ଗୋଟିଏ କଥା ମନେ ପଡ଼ିଯାଇଥାଏ ନୀଳଚକ୍ର ସମ୍ପର୍କରେ ଲୋକ ସାହିତ୍ୟରୁ ମିଳୁଥିବା କାବ୍ୟ ମଧ୍ୟରେ, ଏ ବଡ଼ ଦେଉଳର ସ୍ଥିତି କରି ଅନ୍ୟ ଉପରେ ଉଡ଼ୁଛି ନୀଳଚକ୍ର ବାନା, କବାଟ ଫିଟିଲେ ମନରେ ଦେଖିବୁ କାଳିଆ ଦାରୁ ବ୍ରହ୍ମ ସିନା। ଏଭଳି ଭାବରେ ଅନେକ ପ୍ରକାରର କଥା ତତ୍ତ୍ୱ ତା ଭିତରେ ଥାଏ। ଆଉ ଗୋଟିଏ ମଧ୍ୟ ଏ ନୀଳଚକ୍ର ସମସ୍ତ ପାତକୀମାନଙ୍କୁ ଡାକିଥାଏ। କିପରି ଭାବରେ ମାନେ ଆସ ଆସ ବୋଲି ପାତକୀ ମାନଙ୍କୁ, ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ସେ, ଡାକୁଅଛି ପରା ସଙ୍ଗାତ ନା, ନେତ ଧ୍ୱଜାବର ଉଡ଼େ ଫର ଫର। ନେତ ଧ୍ୱଜାଟି କ'ଣ କରେ ନା ଫର ଫର ହୋଇ ଉଡ଼ୁଥାଏ, ଆଗ ପଛ ଆଗ ପଛ ହୋଇ ସେ ସମ୍ପୂର୍ଣ୍ଣ ଭାବରେ ନେତ ଧ୍ୱଜାଟି ଉଡ଼ୁଥାଏ। ସେ ନେତ ଧ୍ୱଜାବର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବ ଯାତନା। ଇଏ ଯେତେବେଳେ ଦେଖିଦିଅନ୍ତି ଭକ୍ତ, ଆଗ ପଛ ଯେପରି ଭାବରେ ହୋଇଥାଏ ଏ ଧ୍ୱଜା, ସେ କ'ଣ ହୋଇଥାଏ ନା ସମସ୍ତ ପ୍ରକାରର ଆମ ଭିତରେ ଥିବା ବିଭିନ୍ନ ପ୍ରକାରର ଧ୍ୱଜା ତାକୁ ସମ୍ପୂର୍ଣ୍ଣ ଭାବରେ ଉଡ଼େଇ ଦେଇଥାଏ। ଭବଯାତନା, ଏ ଭବରୂପକ ଯାତନାକୁ ଉଡ଼େଇ ଦେଇଥାନ୍ତି ବୋଲି କୁହାଯାଇଛି। ସେ ଭବଯାତନାକୁ ମହାପ୍ରଭୁ ଉଡ଼େଇ ଦେଇ ନୀଳଚକ୍ରରେ ଧ୍ୱଜା ସମ୍ପୂର୍ଣ୍ଣ ଭାବରେ ଲାଗି କରିସାରିଲା ପରେ ଦେଖୁଛନ୍ତି କିପରି ଭାବରେ ତୁଳସୀ ମାଳ ମଧ୍ୟ ନେଇଛନ୍ତି। ସେ ତୁଳସୀ ମାଳ ଦ୍ୱାରା ତୁଳସୀ ଫୁଲ ସମ୍ପୂର୍ଣ୍ଣ ଭାବରେ ଏକତ୍ର ରହିଛି। ସେ ମାଳକୁ ମଧ୍ୟ ନୀଳଚକ୍ରରେ ଲାଗି କରାଯାଉଛି। ତାହାର ଦୃଶ୍ୟ ମଧ୍ୟ ଆପଣ ଦେଖିଥାନ୍ତି ପ୍ରତ୍ୟେକ ଦିନ। ସେଇଭଳି ଭାବରେ ଆଜି ମଧ୍ୟ ମହାପ୍ରଭୁଙ୍କର ଲାଗି ହେଉଛି। ତାପରେ ମଧ୍ୟ କର୍ପୂର ଲାଗି ରହିଛି ମହାପ୍ରଭୁଙ୍କର। ଏଇଭଳି ଭାବରେ ଅନେକ ପ୍ରକାର ଦୃଶ୍ୟ ରହିଛି। ଇତିହାସକାରଙ୍କର ମତ ମହାପ୍ରଭୁଙ୍କର ସେଇ ନୀଳଚକ୍ରକୁ ନେଇ ଅନେକ ପ୍ରକାର ରହିଛି। ଦେଖୁଛନ୍ତି କିପରି ଭାବରେ କର୍ପୂରକୁ ମଧ୍ୟ ଭଲ ଭାବରେ ମହାପ୍ରଭୁଙ୍କର ସେଇ ମଧ୍ୟ ଭାଗର ଯେଉଁ ରହିଛି, ସେ ମଧ୍ୟ ଭାଗରେ ଭଲ ଭାବରେ ଗୋଟିଏ ଧଳା ଧଳାରେ ଚନ୍ଦ୍ରାକାର କହି ହୋଇଗଲା। ସେ ହେଉଛି କ'ଣ? ସେଇ ମହାପ୍ରଭୁଙ୍କର କର୍ପୂରର ଲାଗି କରାଗଲା। କର୍ପୂର ଲାଗି କରିସାରିଲା ପରେ ପରେ ମହାପ୍ରଭୁଙ୍କର ସେବା ସମ୍ପାଦନ ସରିନଥାଏ। କେତେ ପ୍ରକାର ଥାଏ ମହାପ୍ରଭୁଙ୍କର କହିବା ପାଇଁ, ଗୋଟିଏ ଦିନକର କଥା ଥାଏ, ତାକୁ ମଧ୍ୟ ମହାପ୍ରଭୁଙ୍କର ପାଖରେ ଜଣାଇବା ସହିତ ସଦା ସର୍ବଦା ମହାପ୍ରଭୁଙ୍କୁ ଡାକିଥାନ୍ତି। ଏ ସଂସାରରେ ମଙ୍ଗଳ ହେଉ, ସଂସାରରେ ଦୁଃଖ ଦରିଦ୍ରତା ବିନାଶ ହେଉ, ସେଥିପାଇଁ ତ ମହାପ୍ରଭୁଙ୍କର କୁହାଯାଇଛି, ଚକ୍ରଦୃଷ୍ଟ୍ୱାಂ ହରେ ଦୁରାତ୍ ପ୍ରସାଦୋରପି ସଂସ୍ଥିତಂ ସହସା ମୁଚ୍ୟତେ ପାପାନ୍ ମୁଚ୍ୟତେ ଭକ୍ତି ପ୍ରଣମ୍ୟ ତମଃ। ବ୍ରହ୍ମପୁରାଣରେ କୁହାଗଲା, ସମଗ୍ର ବିଶ୍ୱରେ ନୀଳଚକ୍ର ଉତ୍କଳର ପରମ୍ପରା ଓ ସଂସ୍କୃତିର ପ୍ରତୀକ ହୋଇ ବସୁଧୈବ କୁଟୁମ୍ବକମ୍ ଭାବରେ ରହିଛି। ଏକୁ ଚକ୍ରମ ଦୃଷ୍ଟ୍ୱାಂ ହରେ ଦୁରାତ, ଯାହା ଚକ୍ର ଦୁଷ୍ଟ ଦର୍ଶନ କଲେ ଶ୍ରୀମନ୍ଦିର ନୀଳଚକ୍ରକୁ ଦୂରରୁ ଦର୍ଶନ ଓ ଭକ୍ତିର ପ୍ରଣାମ ପୂର୍ବକ ଭାବରେ ବିଭିନ୍ନ ପ୍ରକାରର ପାତକ ମଧ୍ୟ ବିନିଷ୍ଟ ହୋଇଯାଇଥାଏ। ଶ୍ରୀମନ୍ଦିର ନୀଳଚକ୍ର ହେଉଛି ଉତ୍କଳର ଶିଳ୍ପକାର ଅପୂର୍ବ ନିର୍ଦର୍ଶନ, ଯାହା ରତ୍ନକୋଷ ବା ଶାସ୍ତ୍ର ଶିଳ୍ପଶାସ୍ତ୍ର ଦ୍ୱାରା ସର୍ବୋତ୍ତ ଭାବରେ ସମର୍ପିତ। ସେଥିପାଇଁ ତ କୁହାଯାଇଛି କ'ଣ, ତ୍ରିବଳୀ ମଷ୍ଟାରଞ୍ଚୈବ ସୁମହ ସୁମନୋହରಂ ଷଟତ୍ୱା ଷଟଜ୍ୱାଳା ପିଣ୍ଡି ସଂଯୁକ୍ତಂ ନୀଳଚକ୍ରಂ ବରಂ ପ୍ରଦಂ। ଷଟଚକ୍ର ପିଣ୍ଡି ରହିଛି। ଦେଖୁଛନ୍ତି କିପରି ଭାବରେ ଆଉ ଜଣେ ସେବକ ସେ ବନ୍ଧନ କରିବା ପାଇଁ କ'ଣ ନା ମାଳାକୃତ ପତାକା। ଅପୂର୍ବ ସୁନ୍ଦର ନୁହଁ? ଦେଖି ଦୃଶ୍ୟମାନ ହେଉନି? ହଳଦିଆ, ନାଲି, ତାପରେ ଧଳା, ତାପରେ ନାଲି, ପୁନର୍ବାର ହଳଦିଆ, ଏଇଭଳି ଭାବରେ ଯେଉଁ ଲାଗି ହୋଇଛି। ଆଉ ଜଣେ ଯେଉଁ ସେବକ ଥିଲେ, ସେ ମଧ୍ୟ ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ମହାପ୍ରଭୁଙ୍କର ସେ ନୀଳଚକ୍ର, ତା ସହିତ ରତ୍ନ ଯେଉଁ ଥାଏ, ରତ୍ନ କଳସ ବୋଲି, ସେ ରତ୍ନ କଳସକୁ ମଧ୍ୟ ପରିଭ୍ରମଣ କରୁଛନ୍ତି, ପ୍ରଦକ୍ଷିଣ କରୁଛନ୍ତି। ପ୍ରଦକ୍ଷିଣ କରି ବିମଳା ମାତାଙ୍କୁ ସେଠାରେ ମୁଣ୍ଡିଆ ମାରି ମହାପ୍ରଭୁଙ୍କର ପାଖକୁ ଆସିବା ପୂର୍ବରୁ କିଛି ଧ୍ୱଜା ରହିଯାଇଥାଏ, ସେ ଧ୍ୱଜାକୁ ମଧ୍ୟ ନେଇକି ତଳକୁ ଆସିଥାନ୍ତି। କାରଣ ସମସ୍ତେ ଅପେକ୍ଷା କରି ବସିଛନ୍ତି। ବେଶୀ ନୁହଁ, ଗୋଟିଏ ହେଲେ ହେଇଯିବ। ଗୋଟିଏ ଗୋଟିଏ ନେଇକି ଯିବେ ଘରକୁ। ଘରେ କ'ଣ କରିବେ? ମହାପ୍ରଭୁଙ୍କର ନାମରେ ଏ ଧ୍ୱଜା ଉଡ଼ିବ। ମହାପ୍ରଭୁ, ଆପଣଙ୍କର ଧ୍ୱଜା ବାନା ଉଡ଼ୁଛି, ଉଡ଼ାଉ। ଏଇ ବାନା ଯେତେବେଳେ ଦର୍ଶନ କରିଦିଅନ୍ତି, ମନରେ ଚିନ୍ତା ହୁଏ, ମହାପ୍ରଭୁ ଆପଣ ହିଁ ଆମର ଘରର ରକ୍ଷକ, ଆପଣ ହେଉଛନ୍ତି ସବୁକିଛି ଆଜ୍ଞା। ସେଇଥିପାଇଁ ଏ ଉତ୍କଳର ଭକ୍ତ ହେଉ ବା ଏ ପୃଥିବୀର ଯେଉଁ କୋଣ ଅନୁକୋଣରୁ ଆଜ୍ଞା ଭକ୍ତଟିଏ ଆସିଥାଉ, ତା ମନରେ ଏଇ ଭାବନା ଥାଏ, ମହାପ୍ରଭୁଙ୍କର ପ୍ରସାଦର ରୂପକ ଧ୍ୱଜାଟିଏ ନେବି। କାହିଁ କେବଳ ଚୁନରା ସେବକଙ୍କର ପାଖରେ ଆଜ୍ଞା ମିଳିଥାଏ, ଆଉ କେଉଁଠି ମିଳିବ ନାହିଁ ଆଜ୍ଞା। ଆଉ ଅନେକ ପ୍ରକାର ମିଳିଥାଏ, କିନ୍ତୁ ଚୁନରା ସେବକଙ୍କର ପାଖରେ ଯାହା ଥାଏ ତା ନୀଳଚକ୍ରକୁ ସ୍ପର୍ଶ ହୋଇଥାଏ, ତା ଅକ୍ଷୟ ଦଣ୍ଡରେ ନିଶ୍ଚିତ ଭାବରେ ଲାଗିଥିବ, ନୀଳଚକ୍ରକୁ ସ୍ପର୍ଶ ହୋଇଥିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଆପଣ ଯଦି ନେବା ପାଇଁ ଇଚ୍ଛା କରନ୍ତି, ତାଙ୍କୁ ଅପେକ୍ଷା କରିବେ ଏଇ ସମୟକୁ, ଆପଣ ଦେଖିବେ ସେ ନେଇକି ଆସିବେ, ତା ଭିତରୁ ଆପଣଙ୍କୁ ମିଳିଯିବ ତିନି ହାତିଆ ବାନା, ହାତିକିଆ ବାନା ମଧ୍ୟ ରହିଛି, ହାତେ ବା ଦେଢ଼ ହାତ ଦୁଇ ହାତ ଭିତରେ ବାନା ସର୍ବ ସବୁଠାରୁ ଛୋଟ ସବୁଠାରୁ ବଡ଼ ମଧ୍ୟ ତାଙ୍କ ପାଖରେ ଥାଏ। ତାଙ୍କ ପାଖରୁ ଆପଣ ନିଶ୍ଚିତ ଭାବରେ ସଂଗ୍ରହ କରି ନେଇକି ଥରେ ଯାଆନ୍ତୁ, ଲଗାନ୍ତୁ ଆପଣଙ୍କର ଘରରେ, ଦେଖିବେ ସମସ୍ତ ପ୍ରକାରର ଶୁଦ୍ଧିତା, ସମସ୍ତ ପ୍ରକାରର ବାତାବରଣ ଶୁଦ୍ଧତା ମଧ୍ୟ ହୋଇଯାଇଥାଏ। ଦେଖୁଛନ୍ତି ଯେପରି ଭାବରେ ମହାପ୍ରଭୁଙ୍କର ପାଖକୁ ଯାଇଥିଲେ, ସେଇଭଳି ଭାବର ସହିତ ମଧ୍ୟ ଆଗମନ କରିବାର ଦୃଶ୍ୟ। କାହିଁକି ନା ଯେପରି ଭାବରେ ମହାପ୍ରଭୁଙ୍କର ପାଖକୁ ଯାଇଥାନ୍ତି କିଛି ନା କିଛି ଧ୍ୱଜାକୁ ନେଇ, ସେଭଳି ଭାବରେ ଆସିଲା ବେଳକୁ ମଧ୍ୟ ଧ୍ୱଜା ନେଇକି ଆସିଥାନ୍ତି। ତାର ତ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଦୁଇ ଜଣ ସେବକ କିପରି ଭାବରେ ଧୀରେ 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 ଗୋଟିଏ ଗୋଟିଏ ଭୂମିକୁ ଅତିକ୍ରମ କରି ମହାପ୍ରଭୁଙ୍କର ପାଖକୁ ଆସିବା ପାଇଁ, ଅର୍ଥାତ୍ ମହାପ୍ରଭୁଙ୍କର ପାଖକୁ ସଦାସର୍ବଦା ମଧ୍ୟ ଚେଷ୍ଟା ଚାଲିଛି, ମହାପ୍ରଭୁଙ୍କର ପାଖକୁ ଆସୁଛନ୍ତି, ଆପଣ ମଧ୍ୟ ତାହାର ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଯେତେବେଳେ ଏସବୁ ଦର୍ଶନ କରୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମଧ୍ୟ ଏ ସମୟ ମଧ୍ୟ ସନ୍ଧ୍ୟା ହୋଇ ଆସିଲାଣି। ଏ ସନ୍ଧ୍ୟା ସମୟ ଆସିଗଲେ, ଉପଗତ ହୋଇଗଲେ ଆମକୁ ମନେ ପଡ଼ିଯାଆନ୍ତି ଆମର ସେଇ ଶାସ୍ତ୍ର କଥା, ଯେଉଁ ଶାସ୍ତ୍ର କଥା କୁହାଯାଇଛି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁ ଥିବ ନିତ୍ୟ। ସେଇ ପରମ ଶାସ୍ତ୍ର ଭାଗବତକୁ ମଧ୍ୟ ସବୁବେଳେ କରନ୍ତି। ଆସନ୍ତୁ ଆଜି ମଧ୍ୟ ସେଇଭଳି ଭାବର ସହିତ ନମିତା ମ୍ୟାଡ଼ାମଙ୍କର ସୁଲଳିତ କଣ୍ଠରେ ଗାନ ହୋଇଥିବା ସେଇ ଶାସ୍ତ୍ର, ଯାହାକି ଦଶମ ସ୍କନ୍ଦ 50 ଅଧ୍ୟାୟକୁ ଶ୍ରବଣ କରିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କର ସେ ଭାଗବତକୁ ହିଁ ଶ୍ରବଣ କରିବା। ଭାଗବତକୁ ଶ୍ରବଣ କରିବା ଦ୍ୱାରା ଆମ ଭିତରେ ଜ୍ଞାନ ଉଦୟ ହୋଇଥାଏ, ଭକ୍ତି ମଧ୍ୟ ଜାଗ୍ରତ ହୋଇଥାଏ। ଆସନ୍ତୁ ସେ ଭାଗବତକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।